ଆରେ ଜୟ ଜଗନ୍ନାଥ। କଣ ସବୁ ରେଡି ତ? କଣ ଜଟଣୀ ମାଟି ରେଡି ତ? କଣ ଲଢେଇ ପାଇଁ ରେଡି ତ? ଆରେ ପାଇକ ମାଟି ରେଡି ତ? କଣ ବରୁଣେଇ ମାଟି ରେଡି ତ? କଣ ଜଟଣୀ ମନ୍ଦିର, ଜଟଣୀ ଠାକୁର ରେଡି ତ? ଆରେ ଏଠି ଆସିଛନ୍ତି ଆମ ପ୍ରିୟ ଭି କେ ପାଣ୍ଡିଆନ ଆପଣଙ୍କ ଶକ୍ତି ଦେଖିବାକୁ। ଆପଣଙ୍କଠୁ ଆଶା କରୁଛନ୍ତି ଯେ ତାଙ୍କ ସମ୍ମାନ ଆପଣ ରଖିବେ। ପ୍ରଥମ ଥର ଜଟଣୀ ମାଟିକୁ ଏ ସୁଯୋଗ ଦେଇଛନ୍ତି। 2019ର ଭୁଲକୁ ଠିକ କରିବା ପାଇଁ କି ଜଟଣୀ ପୁଅକୁ ସୁଯୋଗ ଦେଇଛନ୍ତି। ତ ଜଟଣୀ ମାଟିକୁ ଯୋଉ ସମ୍ମାନ ମିଳିଛି, କଣ ସମ୍ମାନ ରଖିବା ନା ନାଇଁ? କଣ ରଖିବା ନା ନାଇଁ? କଣ ରେଡି? ଆରେ ଶୁଣ, ଇଲେକ୍ଟ୍ରିକ ବିଲ୍ ଫ୍ରି, ମିଶନ ଶକ୍ତିର ବଢିଗଲା, ପଇସା ବଢିଗଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସବୁ ଓଡିଆ ମାନଙ୍କ ପାଇଁ। ଅସ୍ମିତା ବଞ୍ଚେଇବା ପାଇଁ କି ଲଢେଇ ଆରମ୍ଭ କରିଛନ୍ତି ଆମ ପ୍ରିୟ ଗୁରୁ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଉପରେ ଟିପ୍ପଣୀ କରିଛନ୍ତି, ତାଙ୍କ ଉପରେ ଦୁଷ୍ଟ କଥା କହିଛନ୍ତି। କଣ ଠିକ ଉତ୍ତର, ଠିକ ଜବାବ ଦବା ନା ନାଇଁ? କଣ ଜବାବ ଦବା ନା ନାଇଁ? ଆଗକୁ ଯୋଉ ଜବାବ ଦବା ପାଇଁ କି 25 ମେରେ ଦୁଇଟା ଶଙ୍ଖର ଅନୁରୋଧ, ଆପଣ ସମସ୍ତଙ୍କୁ ଅନୁରୋଧ, ଦୁଇଟା ଶଙ୍ଖରେ ଯୋଉ ଜବାବ ଦବା, ଉଚିତ ଜବାବ ଦବା, ଏମିତି ଜବାବ ଦବା ଯେ କେତେ ବର୍ଷ ବର୍ଷ ଯାଏଁକେ ମନେ ରଖିବେ ଯେ ଶ୍ରୀ ନବୀନ ପଟ୍ଟନାୟକ ଉପରେ ଆଙ୍ଗୁଠି ଯିଏ ଉଠେଇବ ସିଏ କେବେ ବି ତିଷ୍ଠିବନି। ଏଇ ଜଟଣୀ ମାଟି ସ୍ୱାଭିମାନ ରଖିବ, ସମ୍ମାନ ରଖିବ। ମୁଁ ଶ୍ରୀ ସୁରେଶ ରାଉତରାୟଙ୍କ ପୁଅ, ପଛଘୁଞ୍ଚା ଜାଣି ନାହିଁ। ଯୋଉ ଭୁଲ କରିଛନ୍ତି ଏବେକ ସାଂସଦ, ତାଙ୍କୁ ଯେମିତି ହେଲେ ଠିକ କରିକି ତାଙ୍କୁ ବତେଇଦବା ଯେ କର୍ମ କଣ, କାର୍ଯ୍ୟ କଣ, ସେବା କଣ। ଏଇ ମାଟି, ଏଇ ଜଟଣୀ ମାଟି ଶିଖେଇଦବ ତାଙ୍କୁ। ତ ସମସ୍ତେ ଅନୁରୋଧ ଯେ ସମସ୍ତେ ରେଡି ହେଇଯାଅ। ଯୁଦ୍ଧ ଚାଲିଛି, ଯୁଦ୍ଧ ଲଢେଇଆ କରିବା, ଲଢେଇ ପାଇଁକି ରେଡି ହେଇଯାଅ। ଲଢୁଆ ପୁଅ ମାନେ ଦେଖେଇଦବା ଯେ ପୁଣି ଭୁବନେଶ୍ୱର ସାଂସଦ ବନିକି ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ଫେରେଇ ଆଣିବା, ସେ ଅସ୍ମିତା ଫେରେଇ ଆଣିବା, ଯୋଉଥିପାଇଁ କି 5 ବର୍ଷ ହେଲାଣି ଆମେ ହଇରାଣ ହଉଛେ, ଯୋଉଥିପାଇଁ କି ଆମକୁ ଅପମାନ ମିଳୁଛି, ସେ ଅପମାନ ଫେରେଇକି ଆଣିକି ଦେଖେଇଦବା। ଏ ପୁଅ ଯୁଦ୍ଧ ପାଇଁ ରେଡି। ଆପଣ ମାନେ ରେଡି ଅଛନ୍ତି ତ? କଣ ଆପଣ ମାନେ ଖୁସି ତ? କଣ ସବୁ ରେଡି ତ? ଜୟ ଜଗନ୍ନାଥ। ମାଡ଼ି ଚାଲ।